ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ଯାଉଛି କରିବା ପାଇଁ ଛତୁ ରେସିପି। ଦେଖିପାରୁଥିବେ ଛତୁ ଗୁଡ଼ିକ କିପରି ଭାବରେ ମୁଁ ତ ଛତୁ ଗୁଡ଼ିକ ଆମେ ଭାଜିଦେବା। ତା ଯେଉଁ ଦେଖାଯାଉଥିବା କଳା କଳା ଚମଡ଼ାକୁ ତାକୁ ଆମେ ପୁରା ବାଛିକି ତାକୁ ଅଲଗା କରିଦେବା। ତା ମଧ୍ୟ ତା ଦେହରେ ବି ଗୋଟେ ଆମେ ରେସିପି ବନେଇ ପାରିବା। ତ ତାପରେ ତାକୁ ବାଛି ସାରିଲା ପରେ କ୍ଲିନ୍ ଭାବରେ ତା ଛତୁକୁ ଆମେ ଗୁଣ୍ଡ ଗୁଣ୍ଡ କରିକି ତାକୁ କିଛି ସୋରିଷ ତେଲ ଆଡ଼୍ କରି ଛତୁକୁ ଆମେ ତା ଦେହରେ
ଦେଖିପାରୁଥିବେ, ଛତୁରୁ ପୁରା ପାଣି ମରିଗଲା। ତାପରେ ତାକୁ ଆମେ କାଢ଼ିକି ଅଲଗା ଗୋଟେ ଜାଗାରେ ଆମେ ରଖିଦେବା।
ତା ଦେହରେ କିଛି ହଳଦୀ ଆଉ ଲୁଣ ମଧ୍ୟ ଆଡ଼୍ କରିଦେବା।
ତାପରେ ଦେଖିପାରୁଥିବେ, ମୁଁ ଏଠି ଅଦା, ରସୁଣ ଆଉ ପିଆଜକୁ ପେଷ୍ଟ କରି ରଖିଛି ଆଉ ଟମାଟୋ ମଧ୍ୟ ପେଷ୍ଟ କରିକି ରଖିଦେଇଛି।
ପାଣି ମରିବା ପର୍ଯ୍ୟନ୍ତ। ଦେଖୁଥିବେ, ପାଣି ଛତୁ ମରି ଆସ୍ତେ ଆସ୍ତେ ଆସୁଛି।
ଛତୁକୁ ଭାଜି ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ଆମେ କରେଇରେ କିଛି ତେଲ ପକାଇବା। ତାପରେ ତେଲ ପକାଇ ସାରିଲା ପରେ ଆମେ କଞ୍ଚା ପିଆଜକୁ ଟିକେ ଚୁନ ଚୁନ କରି କାଟିକି ପକାଇବା। ପିଆଜ ଭାଜି ସାରିଲା ପରେ ତା ଦେହରେ ଅଦା ରସୁଣକୁ ଆମେ ପେଷ୍ଟ, ତାପରେ ଆମେ ଏଇ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ତାକୁ ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। କିଛି ତେଜପତ୍ର ଆଡ଼୍ କରିଦେବା ମଧ୍ୟ ତା ଦେହରେ। ଭାଜି ସାରିଲା ପରେ ମୁଁ ଆକ୍ଚୁଆଲି ଘରେ ଗୋଟା ମସଲାକୁ ସବୁ ଗୁଣ୍ଡ କରି ରଖେ, ଯେମିତି ଧନିଆ, ଜିରା ଆଉ ଲଙ୍କାକୁ ମୁଁ ଏମିତି ଘରେ କିଛି ଶୁଖେଇକି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭାଜିକି ରଖେ। ଦେଖନ୍ତୁ, ତେଲ ମୋର ଟିକେ କମ୍ ଲାଗେ ବୋଲି ମୁଁ ଆଉ ଟିକେ ତେଲ ତା ଦେହରେ ମଧ୍ୟ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ପେଷ୍ଟ କରିବା ଲାଗୁଛି, ଯେମିତିକି ତଳେ ନ ଲାଗି ଯାଏ। ଅଦା ରସୁଣକୁ ତାକୁ ଆମେ ଭଲ ଭାବରେ ମିକ୍ସ କରି ବ୍ରାଉନ୍ କଲର୍ ଆସିବ, ତା ଦେହରେ ଆମେ କିଛି ଟମାଟୋ ଆଡ଼୍ କରିଦେବା। ତାପରେ ତା ଦେହରେ କିଛି ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ କଲର୍ ହେବା ପାଇଁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଏମିତି ଭାଜି ନେବା। ତା ଦେହରେ ମୁଁ ଘରେ ତିଆରି କରିଥିବା ଲଙ୍କା ଗୁଣ୍ଡ କିଛି ଆଡ଼୍ କରିଦେଲି। ଦେଖନ୍ତୁ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିଦେଲି। ତାକୁ ବି ଭଲ ଭାବରେ ଆମେ ତାକୁ ଟିକେ ମିକ୍ସ କରିଦେବା। ଆମେ ତାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିବା, ମିକ୍ସ କରିବା, ମିକ୍ସ ହେଇଗଲା। ତାପରେ ଆମେ ଭାଜିକି ରଖିଥିବା ଛତୁକୁ ତା ଦେହରେ ଆମେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା।